କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକଠାରେ ଜିଲ୍ଲା ଆଦିବାସୀ ସଂଘ କଳାହାଣ୍ଡି ଆଦିବାସୀ ଯୁବ ସଂଗଠନ ପକ୍ଷରୁ ବ୍ଲକ ସଭାପତି ଧୁବା 15 ଗଜପତି ମାଝୀ ଓ ଜିଲ୍ଲା ସଭାପତି ପରମାନନ୍ଦ ମାଝୀଙ୍କ ନେତୃତ୍ୱରେ ରାମପୁର ଚାରିଛକଠାରୁ ଜନାବୁଢ଼ା ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା ପରିକ୍ରମା କରିଥିଲେ। ଆଦିବାସୀମାନଙ୍କର ମୁଖ୍ୟ ଦାବି ହେଉଛି ଜାଲିଆତି ପ୍ରମାଣପତ୍ର ସାର୍ଟିଫିକେଟ୍ ନେଇ ଚାକିରି କରୁଛନ୍ତି, ଏହାର ପ୍ରମାଣ କରିଛି ଆଦିବାସୀ ସଂଘ। ଏମିତିକି ଅନେକ ଗୁଡ଼ିଏ ଲୋକ ଆଦିବାସୀ ପ୍ରମାଣପତ୍ରରେ ଚାକିରି କରୁଥିବାର ଦେଖିବାକୁ ମିଳିଛି। ଆଗରୁ ମଧ୍ୟ ଆଦିବାସୀ ପ୍ରମାଣପତ୍ରକୁ ନେଇ ଆଦିବାସୀ ବିରୋଧ ପ୍ରଦର୍ଶନ କରିଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଯାହାକି ପ୍ରଶ୍ନ ଉଠୁଛି, ଜଣେ ତେଲି ଜାତିର ଲୋକ ହୋଇ କେମିତି ଆଦିବାସୀ ହେଲେ? ସେହି ବ୍ୟକ୍ତି ହେଲେ ଶ୍ରୀ ଗନ୍ଧର୍ବ ସାହୁ। ତାଙ୍କର ପିତା ଧର୍ମ ସାହୁ, ଗ୍ରାମ ପିପଲପଦର, ପଞ୍ଚାୟତ ହାତୀଖୋଜ, ଥାନା କେସିଙ୍ଗା, କଳାହାଣ୍ଡି ଜିଲ୍ଲାର ଏହି ବାବୁ ଜଣକ ବହୁତ ଦିନରୁ ସରକାରଙ୍କୁ ଭୁଲ ପ୍ରମାଣପତ୍ର ଦେଇ ରେଗେଡ଼ା ପ୍ରାଥମିକ ବିଦ୍ୟାଳୟରେ ଚାକିରିରେ ନିୟୋଜିତ ହୋଇ ଅବସର ମଧ୍ୟ ହେଲେ। ଏମିତି ଆହୁରି ଅନେକ ନକଲି ଆଦିବାସୀ ହୋଇ ପ୍ରକୃତ ଆଦିବାସୀମାନଙ୍କ ହକ୍ ଛଡ଼ାଇ ନେଉଥିବା ଲୋକଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ସହ ପ୍ରକୃତ ଆଦିବାସୀମାନଙ୍କୁ ମାନ୍ୟତା ଦିଅନ୍ତୁ। ଏହାକୁ ନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ, 5T ସଚିବ, ଗୃହମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ କଳାହାଣ୍ଡି ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ କଳାହାଣ୍ଡିଙ୍କୁ ମଦନପୁର ରାମପୁର ବ୍ଲକ ଆଦିବାସୀ ସଂଘ ତରଫରୁ ମଦନପୁର ରାମପୁର ତହସିଲଦାର ଓ ବିଡ଼ିଓ, ମଦନପୁର ରାମପୁର ଆଇଆଇସି ଥାନା ଅଧିକାରୀ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ନକଲି ଆଦିବାସୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଆଦିବାସୀମାନେ ରାଜରାସ୍ତାରେ ଓ ସବୁ ଥାନା ଆଗରେ ଗଣଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି।
ନାଇଁ ପୁଲିସ ନାଇଁ। ଆଗାମୀ ଦିନରେ ଏଟା ଆମେ ସାରା ଜିଲ୍ଲାରେ ରାଜରାସ୍ତାରେ ରାସ୍ତା ଜାମ୍ କର୍ମୁ, ଆନ୍ଦୋଳନ ତୀବ୍ରତର କର୍ମୁ। ଯେହେତୁ ସରକାରଙ୍କର ଅବହେଳା ଅଛି, 2009 ମସିହାରେ ନକଲି ଆଦିବାସୀ ଇସ୍ୟୁ ସାରା ଓଡ଼ିଶାରେ ଦେଇକରି ଆସିଛୁ। ଆଜି ପର୍ଯ୍ୟନ୍ତ କଳାହାଣ୍ଡିରେ ଗୋଟେ ବି ଏମିତି ଆଖି ଦୃଷ୍ଟିଆ କାମ ନାଇଁ କରବା ପ୍ରଶାସନ, ପୁଲିସ ପ୍ରଶାସନ। ଆଉ ଆମେ ଏ ଯେନ୍ ଗନ୍ଧର୍ବ ସାହୁର ଉପରେ ଯେନ୍ ଦିଆଯାଇଛେ, ଆମେ ଗଭର୍ଣ୍ଣମେଣ୍ଟକେ ପ୍ରେସର କର୍ମୁ ତାର ସମ୍ପତ୍ତି ଦିଆଚାଲିଛି କରବା ଲାଗି। ଆନ୍ଦୋଳନ ଜାରି ରହବା। ଏଇଟା ଆଜି ଜଷ୍ଟ ଖାଲି ଗୋଟେ ଆମେ ନର୍ଲା ଥାନା କି ରାମପୁର ଥାନା କରୁଛୁ, ସାରା ଜିଲ୍ଲାର ପ୍ରତ୍ୟେକ ଥାନା ଘେରାଉ କରିମୁ ଏକା ଦିନରେ।
ସୂଚନା ଅଧିକାର କର୍ମୀ।
ଆଜିର ଏଇ ଯେନ୍ ପ୍ରତିବାଦ ସଭା ଉପରେ ଆପଣ କାଣା କହିବେ?
ପ୍ରତିବାଦ ସଭାରେ ସାର୍, ଦୀର୍ଘ ଦିନ ହେଲା ଆମେ 3 ବର୍ଷ ହେଲା ଆମେ ଏଇ ଗନ୍ଧର୍ବ ସାହୁ ଉପରେ ତାଙ୍କର ସମସ୍ତ ତଥ୍ୟ ମାଗିକରି, ଯେନ୍ଟାକି ଭୋଟର ଫଟୋ ଡୁପ୍ଲିକେଟ୍, ଆମେ ସବ୍ କଲେକ୍ଟରଙ୍କ ପାଖେ ଆପ୍ଲିକେସନ୍ କରିଛୁ ଯେ ଏଇ ଭୋଟର ଫଟୋ ଡୁପ୍ଲିକେଟ୍ କରିଛେ, ଯେନ୍ ଆକ୍ଟ ଅଛି ସେ ଆକ୍ଟ ଧାରାରେ ଯାଇକରି ତାଙ୍କେ ପଦକ୍ଷେପ ନିଅନ୍। ଆଉ ଆମର ତହସିଲଦାର ମହୋଦୟ କେସିଙ୍ଗା ତାଙ୍କେ ଅନୁରୋଧ କଲା ପରେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ରିଜେକ୍ଟ କଲେ। କଲା ପରେ ଆସିକରି ବିଓ ମହାଶୟଙ୍କ ସହିତ ଆମେ ନର୍ଲା ଆମର ରାମପୁର ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଯେନ୍ ସେ ଆମର ଗଲା ଆଇପିସି ଧାରା 1860 ସେକ୍ସନ୍ ଆଣ୍ଡ 468 ଅଛେ, ସେଇଗୁଡ଼ାକ ଯେନ୍ଟାକି ନର୍ମାଲ ଆକ୍ଟ ଗୁଡ଼ାକ ଲାଗୁ କରିଛନ୍। ଏ ବ୍ୟକ୍ତି ଉପରେ 420 ଏନ୍ତା ଲାଗୁ କରବା କଥା, କିନ୍ତୁ ସେ ଧାରା ଗୁଡ଼ାକ ଲାଗୁ ନାଇଁ କରି। ଆର୍ ଆମେ ଜାଣବାକେ ପାଇଛୁ ଯେନ୍ଟାକି ହାଇକୋର୍ଟରେ ସେ ଅପିଲ୍ କରିଛନ୍ ବେଲ୍ କାଜି, ଆଣ୍ଟିସେପ୍ଟିକ୍ ବେଲ୍ କାଜି। ଗୋଟେ ବେଲ୍ଟା ରିଜେକ୍ଟ ହେଇଯାଇଛେ ଆଉ ଗୋଟେ ବେଲ୍ଟା ଅର୍ଡ଼ର ଆସିଛେ, କିନ୍ତୁ ବର୍ତ୍ତମାନ ବେଲ୍ ବି ମଧ୍ୟ ସେ ନେଇ ପାଇବା। ତାର ସାଙ୍ଗେ ସାଙ୍ଗେ ଆମର ପୁଲିସ ପ୍ରଶାସନ ଆରେଷ୍ଟ କରବା କଥା, କିନ୍ତୁ ନିଜର ଖାମଖିଆଲି ମନୋଭାବ ଦ୍ୱାରା ତାଙ୍କେ ଆରେଷ୍ଟ ନାଇଁ କରବା ଆଉ ନିଜେ ଚୁପ୍ ରହିକରି ବସୁଛନ୍।
ଓଡ଼ିଶାରୁ ସ୍ୱତନ୍ତ୍ର ପ୍ରତିନିଧି ବାବୁଲାଲ ବାଗ ସହ ପଶ୍ଚିମ ଓଡ଼ିଶାରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।